ଜିନ୍ଦାବାଦ, ଜିନ୍ଦାବାଦ। ଆମ ବିଧାୟକ ଜିନ୍ଦାବାଦ। ନରହରି ସାମଲ ଜିନ୍ଦାବାଦ। ନରହରି ସାମଲ ଜିନ୍ଦାବାଦ। ଆମ ବିଧାୟକ ଜିନ୍ଦାବାଦ। ଆମ ବିଧାୟକ ଜିନ୍ଦାବାଦ।
ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହରିଦାସପୁରର ସମସ୍ତ ଗ୍ରାମବାସୀ ବୃନ୍ଦ, ଏ ସଭାର ସମ୍ମାନୀୟ ଅତିଥି ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ନରହରି ସାମଲଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ଆମ ଗାଁରେ ଯୁବକମାନେ ବସା ଉଠା କରିବା ପାଇଁ ଗୋଟେ ଘରଟିଏ ନଥିଲା। ପଞ୍ଚାୟତ ସ୍ତରରେ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆମେ ନିରାଶ ହେଇଥିବା ବେଳେ ବିଧାୟକ ଶ୍ରୀଯୁକ୍ତ ନରହରି ସାମଲ ଆମ ଗ୍ରାମର ଯୁବକମାନେ ବସିବା ପାଇଁ ଗୋଟେ ନିଜସ୍ୱ ଖର୍ଚ୍ଚରେ ଗାଁ ମୁଣ୍ଡରେ କ୍ଲବ ଘର ଆରମ୍ଭ କରିଛନ୍ତି। ସେଥିପାଇଁ ଉପସ୍ଥିତ ଗ୍ରାମବାସୀ ଭଦ୍ର ବ୍ୟକ୍ତିମାନଙ୍କୁ କରତାଳି ମାଧ୍ୟମରେ ବିଧାୟକ ମହୋଦୟକୁ ଅଭିବାଦନ ଜଣାଇବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ଅଞ୍ଚଳରେ ଚୋରା ନିଶା କାରବାର କାୟା ବିସ୍ତାର କରି ଚାଲିଛି। ଗାଁ, ଛକ, ବଜାର ଏବଂ କଲେଜ ମଧ୍ୟରେ ଏହି ଅର୍ଥ ପିପାସୁମାନେ ଖୁଲାମ ଖୁଲା ତାର ବେପାର ଚଲାଉଛନ୍ତି, ଯାହାଫଳରେ ଆଜିର ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଇ ଚାଲିଛି। ତେଣୁ ଆମ ଗ୍ରାମପନ୍ଥା ଏ ଅଞ୍ଚଳ ତରଫରୁ ଏ ଚୋରା ନିଶା କାରବାରକୁ ଅସାମାଜିକ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ମୁଁ ବିଧାୟକ ମହାଶୟକୁ ଅନୁରୋଧ କରୁଛି। ବର୍ତ୍ତମାନ ଆମ ବିଧାୟକ ଶ୍ରୀଯୁକ୍ତ ନରହରି ସାମଲ ତାଙ୍କର ବକ୍ତବ୍ୟ ରଖିବେ। ଜୟ ହିନ୍ଦ।
ଜୟ ଜଗନ୍ନାଥ। এই ହରିଦାସପୁର ଗ୍ରାମର ଅବାଳ ବୃଦ୍ଧ ଓ ବିନତା ମାତା ବିନତା ସମସ୍ତ ଜନସାଧାରଣ ମାନଙ୍କୁ ମୋର କୋଟି କୋଟି ନମସ୍କାର। ବନ୍ଧୁଗଣ, ମୁଁ ଆପଣଙ୍କର ନେତା କି ଲିଡର ନୁହେଁ, ମୁଁ ଆପଣଙ୍କର ମାତ୍ର ଜଣେ ସେବକ। ଭଗବାନ କରନ୍ତୁ ଆପଣମାନଙ୍କ ସେବାରେ ତ୍ରୁଟି ନ ହଉ। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ମୋ ଆଦର୍ଶ ଭାଇକୁ। ପ୍ରକୃତରେ ତାର ନାଁ ଯେମିତି ଆଦର୍ଶ, ତାଙ୍କର କାମ ବି ସେମିତି ଆଦର୍ଶ। ଆଉ ସେ ଯେତେବେଳେ ମୋ ପାଖକୁ ଯାଏ, ନିଜ ଗ୍ରାମ ସମସ୍ୟା ଓ ଆଖପାଖ ଅଞ୍ଚଳର ସମସ୍ୟାକୁ ନେଇ ମୋ ପାଖରେ ସଦାବେଳେ ଚର୍ଚ୍ଚା କରିଥାଏ। ଶୁଣ ଭାଇମାନେ, ଯୋଉ ଆଶା ଭରସା ରଖି ଆପଣମାନେ ମୋତେ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି, ଆପଣମାନଙ୍କୁ କେବେ ମୁଁ ନିରାଶ କରିବିନି। ଚୋରା ନିଶା କାରବାର ଏବଂ ଭ୍ରଷ୍ଟାଚାରକୁ ମୁଁ ବନ୍ଦ କରିବି। ଆଉ ଏ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ରାକ୍ଷସଙ୍କ ବିରୁଦ୍ଧରେ ମୁଁ କଡ଼ା ଅନୁଷ୍ଠାନ ଗ୍ରହଣ କରିବି। ମୁଁ ଏତିକି କହି ମୋର ବକ୍ତବ୍ୟ
ଚାଲ ଭାଇମାନେ। ଓ ମାଇ ଗଡ୍! ଆରେ, ଆପଣମାନେ ଏବେ ଅପେକ୍ଷା କରନ୍ତୁ। ଆରେ, ତଳ ସାଇଡ ନିଆଁ ଲାଗି ଯାଇଛି। ଚାଲ ଭାଇମାନେ, ଚାଲ।
ହ୍ୟାଲୋ, କହୁଛନ୍ତି ଗ୍ରାମରେ ନିଆଁ ଲାଗି ଯାଇଛି।
ମହାରାଜ, ଏ ବିଧାୟକ, ଆରେ ମିଛଟାରେ କାହିଁକି ତୁ ଫୋନ କରୁଛୁ ଫାୟାର ଷ୍ଟେସନରେ? ଆରେ, କରି କରାଉଥାଏ ମୁହିଁ।
ଅନ୍ୟ ଗତି ନାହିଁ।
କିଏ ତମେମାନେ? କଣ ଚାହୁଁଛ ତମେମାନେ?
ଏଇଟା ତମମାନଙ୍କ ଦ୍ୱାରା ଷଡ଼ଯନ୍ତ୍ର। ଆଉ ତମମାନଙ୍କ ମୋ ପାଖରେ କାମ କଣ?
ତୋ ସାଥିରେ ଆମେ ଟିକେ କବାଡି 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 ଖେଳିବା। ଏ ପ୍ରଳୟ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ବିଧାୟକ, ମୋବାଇଲଟା ଦେଇଦିଅ ରେ, ବିଚାରାଟା କିଛି ଦିନ ବଞ୍ଚିଯିବ।
ଏ ବିଧାୟକ, ଫୋନରେ କଲ୍ କର ଆଉ ତୋ ବାପାକୁ କହିବୁ ସାଙ୍ଗରେ ଗୋଟେ ଆମ୍ବୁଲାନ୍ସ ବି ଆଣିବ।
ହ୍ୟାଲୋ, ହ୍ୟାଲୋ, ମୁଁ ବିଧାୟକ ନିରଞ୍ଜନ ସାମଲ କହୁଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖ, କରୁଛି, ଛାଡ଼ିଦିଅ।
ଗୋଡ଼ ତଳେ ପଡି କଥାବାର୍ତ୍ତା କରବେ।
ମତେ ଛାଡ଼ିଦିଅ। ମୁଁ ଏମାନଙ୍କ ଏ ଅଞ୍ଚଳର ବହୁ ଲୋକମାନଙ୍କୁ କଥା ଦେଇଛି। ମୁଁ ମରିଗଲେ ସେମାନଙ୍କର ଆଶା ଭରସା ସବୁ ତୁଟିଯିବ। ମୁଁ ତୁମକୁ ନେହୁରା ହଉଛି, ତୁମେ ମତେ ଛାଡ଼ିଦିଅ।
ମାରାଣ, ଆରେ ବିଧାୟକ, ଠିକ ତୋରି ଭଳି ଆମେ ବାପ ପୁଅଟା ଆମେ କେତେ ନେଉରା ହଉଥିଲୁ, ହେଲେ କେହି ଆମ କଥା ଶୁଣିଲେନି। ତା ବଦଳରେ ଆମକୁ ମିଳିଥିଲା ପୋଲିସର ଲାଠି ମାଡ଼, ନେତା ମନ୍ତ୍ରୀଙ୍କର ଲାଞ୍ଛନା।
କିନ୍ତୁ କାହିଁକି? କଣ କରିଥିଲ ତମେ ମାନେ?
ଶୁଣିବୁ? ଆରେ ଶୁଣିବୁ ବିଧାୟକ? ସେଦିନ କାହାଣୀ ମୋର ମନେ ପଡ଼ିଗଲେ ମୋର ଶିରା ଉପରଶିରାଟା 100 କିଲୋମିଟର ଦୌଡ଼ିଥାଏ ରକ୍ତ। ତୁ ଧୈର୍ଯ୍ୟ ଧରିପାରିବୁ ତ ବିଧାୟକ? ଆରେ ତୁ ଧୈର୍ଯ୍ୟ ଧରିପାରିବୁ ତ? ତାହେଲେ ଶୁଣ ବିଧାୟକ, ମୋ ବାପା ଜଣେ ମନ୍ତ୍ରୀଙ୍କର ଗୋଟେ ଦରୁଆନ ଥିଲା। ଆମର ଛୋଟିଆ ସଂସାରଟା ହସ ଖୁସିରେ ଚାଲୁଥିଲା। ହେଲେ ଗୋଟେ ଅଦିନିଆ ଝଡ଼ ଆସେ, ଆମ ପରିବାରଟାକୁ ଛାରଖାର କରିଦେଲା। ଆଉ ସେଦିନ ମୋ ବାପା ଡ୍ୟୁଟିରେ ଥାନ୍ତେ, ଗୋଟେ ଗରିବ ଝିଅ ଚାକିରି ଆଶାରେ ସେ ମନ୍ତ୍ରୀ ପାଖକୁ ଆସିଥିଲା। ହେଲେ ମନ୍ତ୍ରୀ ସେ ଧର୍ଷଣ କରି ତାକୁ ମାରିଦେଲା। ଆଉ ଦୋଷ ଲଦି ଦେଲା ମୋ ବାପା ଉପରେ।
ତାପରେ? ଆଉ ତାପରେ କଣ ହେଲା?
ସେଦିନ କୋର୍ଟ କାଠଗଡ଼ାରେ ମୋ ବାପା ଯେତେ ଚିତ୍କାର କରୁଥିଲେ, ଏ ସମାଜରେ ବଡ ପଣ୍ଡା ମାନେ ତାଙ୍କ ଇଙ୍ଗିତରେ ଚାଲୁଥିବା ଆଇନ ଗୁଡାକ ମିଛ ସାକ୍ଷୀ ଅନୁସାରେ ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ମୁଁ ଶପଥ ନେଇଛି,
ସହର ପର୍ଯ୍ୟନ୍ତ ଚୋରା ନିଶା, ବ୍ରାଉନ ସୁଗାର ଆଉ 2 ନମ୍ବର ମଦ ମୁଁ ଘରେ ଘରେ ବିଲଚେଇ ଦେବେ। ଗାଁକୁ ମୁଁ ସାଙ୍ଗରେ ବଞ୍ଚିବା ପାଇଁ ଦେବେ। ନେତା ମନ୍ତ୍ରୀଙ୍କର ନିଦ ହଜେଇ ଦେବେ।
କଥା ବୁଝୁଛି, ହେଲେ ଗୋଟିଏ ଲୋକର ଭୁଲ ପାଇଁ ନିରୀହ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳିବାଟା ଠିକ ନୁହଁ। ଭଗବାନ ପରା ଗୀତାରେ କହିଛନ୍ତି, ନିଜ ସୁଖ ପାଇଁ କରାଯାଉଥିବା କାମ କ୍ଷଣିକ ପାଇଁ ଖୁସି ଦେଇଥାଏ। ଆଉ ସେଇ ନ୍ୟାୟରେ ସେ ଗୋଟେ ଆକ୍ସିଡେଣ୍ଟ ଭାବି ସେ କଥାକୁ ଭୁଲି ଯାଅ, ଆଉ ଦେଖିବ ତମ ହଜିଲା ଦିନର ସୁଖ ଦୁଃଖ ଖୁସିରେ ବଦଳିଯିବ।
ନାଇଁ ବିଧାୟକ, ନାଇଁ, ନାଇଁ, ନାଇଁ। ମୋର ସବୁ ସୁଖ ସ୍ୱପ୍ନକୁ ପେଡ଼ି ଭିତରେ ପିନ୍ଧେଇ ନଦୀକୁ ଫିଙ୍ଗେଇ ଦେଇଛି, ନଦୀକୁ। ମୋର ସୁଖ ଆସିବ କୋଉଠୁ? ଆରେ ଏଠି ପରା ସକାଳ ସୂରୁଜ ସଞ୍ଜକୁ ନାହିଁ। ହୁଳହୁଳି, ପକା ହୁଳହୁଳି, ମତ ମତ ଆରମ୍ଭ କର। ଓ କାଳୀ, I mean Kali Shankar, ବଡ଼ ଦୁନିଆର ବେତାଜ ବାଦଶାହ। ମୋ ନାଁରେ ଯେ ସ୍ୱର ଉଚ୍ଚାର କରେ, ମୁଁ ତାକୁ କେବେ ଛାଡ଼େ ନା। ବିଧାୟକ ଗଲା, ବାକି ରହିଲା ଆଦର୍ଶ ପଟ୍ଟନାୟକ। Wait, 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 Adarsh Patnaik. Kali, I mean.